ହ୍ୟାଲୋ ଭାଇ, ନମସ୍କାର। Welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଟୋଟାଲି ଭଲରେ ନାହିଁ, କାହିଁକିନା 2 ମନ୍ଥ ହେଇଗଲା ମୋ ଦେହ ଟୋଟାଲି ଖରାପ ଥିଲା। ସେଥିପାଇଁକା ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ମୁଁ ଭାବୁଥିଲି ମାନେ ମୁଁ ଭିଡ଼ିଓ କରିପାରୁନି, କ'ଣ ହେବ କ'ଣ ନାହିଁ। ତାପରେ ଭାବିଲି କି ଚ୍ୟାନେଲ୍ ବନ୍ଦ କରିବି, ପୁଣି ଭାବିଲି ନାହିଁ, ପୁଣି ଥରେ ଷ୍ଟାର୍ଟ କରିବି। ତ ସେଥିପାଇଁ ଏବେ ନୂଆ କରିକି ପୁଣି ଥରେ ଭିଡ଼ିଓ ପକାଉଛି, କାହିଁକିନା ମୋ ଦେହ ପୁରା ଏତେ ଖରାପ ଥିଲା, ଏତେ ଖରାପ ଥିଲା, ମୋତେ ମାନେ ଟୋଟାଲି ମୁଁ ମୁଣ୍ଡ ଟେକି ପାରୁନଥିଲି। ମୋତେ ଟାଇଫଏଡ଼୍ ହେଇକିନା ଏତେ ସିଭିଅର୍ ହେଇଯାଇଥିଲା। ତ ଏବେ ଟିକେ ଭଲ ଲାଗିବାରୁ ମୁଁ ଟିକେ ଭିଡ଼ିଓ ମାନେ ପକାଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ତ ଜାଣିଲେ ମୁଁ କ'ଣ ପାଇଁ ଭିଡ଼ିଓ ପକାଇ ପାରୁନଥିଲି। ତ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝିଯାଇଥିବେ ଆଜିର ଭିଡ଼ିଓ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ତ ଜାଣିଥିବେ ମୁଁ ଘରକୁ ଆସିଥିଲି। ସୁଚିକୁ ଦେଖନ୍ତୁ, ସେ ଯାଇ ସେ ଅନ୍ଧାରେ ବସିନା କ'ଣ ହେଉଛି। ମୁଁ ଆକ୍ଚୁଆଲି ବାହାରୁଛି ମାର୍କେଟ ଟିକେ ଯିବି ବୋଲି। ମାନେ ଟାଇମ୍ ତ ହେଇଗଲାଣି, ବହୁତ ଗରମ ବି ହେଉଛି। ଗାଡ଼ି ପାଇଁ ଟିକେ ୱେଟ୍ କରିଛି, ଗାଡ଼ି ଆସିଲେ ଯିବି। କ'ଣ କରିବା, ଘରକୁ ଆକ୍ଚୁଆଲି ନନା ଆସିଛନ୍ତି।
ନା, ମୁଁ ଗୋଟିଏ।
ତ ଏଠି ସେ ଆସିକିନା ଦେଖୁଛନ୍ତି ଆମର
ମିଶେଇକି ତ ବୁଝି ହବନି, ଗୋଟେ ବୁଝି ସାର।
ଜାତକ ସ୍ୱାମୀଙ୍କର।
କୋଉ ରାଶିଟା ଭଲ ପଡୁଛି?
ତାଙ୍କର ରେକର୍ଡ ହଉଛି ବିଛା ରାଶି। ମୁଁ ବିଛା ରାଶି ଧରି।
ବିଛା ତା ନାଁ କଣ ତ ଜାଣିନ ତା ବିଛା?
ନା, ତାଙ୍କର ମା ବାପା ତ ଜାତକ କରିଛନ୍ତି, ତା ଜନ୍ମ କୁଣ୍ଡଳୀ ଏତେ ମସିହା, ଏଇ ସମୟ, ଏଇ ବାର, ଏଇ ତିଥିରେ ଏଇ ପିଲା ଜନ୍ମ, ସେଇଟା ଠିକ। କାଳେ ତୋ ସାହୁ ମାଗ ଗରବନ ସାହୁ ଆତଙ୍ଗ କାଳରେ ମା ପ୍ରାଣୀକୁ କୋଳେ।
ଦେଖନ୍ତୁ, ଆମର ଆସିଥିଲୁ ସମସ୍ତେ ଆମେ ଭଉଣୀମାନେ ବାହାଘର ପାଇଁକା ଘରକୁ। ତ ଏଇଠି ମୋ ଦିଦି ଦେଖନ୍ତୁ, ସନ୍ଧ୍ୟା ହେଲାଣି, ତା ସେ ଖାଇନଥିଲା, ଶୋଇ ପଡ଼ିଥିଲା, ଏବେ ଆସିକିନା ଖାଉଛି ବସିକିନା। ଆଉ ଜଣ ଦେଖନ୍ତୁ, ଆମ ବାଙ୍ଗୁର ଦେହ ଖରାପ ହେଇଯାଇଛି। ସରି, ସେଠି ମୁଁ ଆମ ଚୁଇଁକୁ ବାଙ୍ଗୁ ଡାକି ଡାକି ମୋର ଅଭ୍ୟାସ ହେଇଯାଇଛି, ବାଙ୍ଗୁ ଡାକୁଛି। ଆମ ଛୋଟୁର ତା ଦେହ ଖରାପ, ସେ ପୁରା ସାଇଲେଣ୍ଟ ହେଇ ବସିଛି। ଦେଖନ୍ତୁ ଏଇ ଛୁଆଟା। ହଁ, ମୋ ଦିଦି ତ ତାର ଏଇଠି ଚେୟାରରେ ବସିଛି। ସୁଚି ଆଉ ନନା ସେଠି ବସିକିନା କ'ଣ ଡିସ୍କସନ୍ ଚାଲିଛି ତାଙ୍କର କେଜାଣି ଫୋନରେ। ମୋ ନନା ଏପଟେ ଦେଖୁଛି ଟେଣ୍ଟ ଆମର ଛାତ ଉପରେ ହେଉଛି, ତ ସିଏ ବସିକିନା ଏଇଠି ଦେଖୁଛି। ଆଉ ଆମର ଏଇଠି ମୋ ଦିଦି ଦେଖନ୍ତୁ, ସିଏ ତାର ଖାଇବା ପିଇବା ଫୋନ୍ ଦେଖିକି ପାଗଳଙ୍କ ଭଳିଆ ହସୁଛି। ଏମିତି ପିଲା ଦେଖିଥିବେ? ଦେଖ ମୋଟିକି ପୋକ ଦେଖୁଛନ୍ତି ଏଇ ଛୁଆଟାକୁ। ଏଇ ତ ସୋନି ଦେଖି ଦେଖନ୍ତୁ, ସୋନି ଏଇଠି ଦେଖନ୍ତୁ କ'ଣ କରୁଛି। ସେ ଗୁଲୁରିକି ଧରିକିନା ଏଠି ଖେଳୁଛି ସୋନି। ତ ଏଇଠି ତ ଦେଖୁଛନ୍ତି ଆମର ସମସ୍ତେ ଯେତେବେଳେ ଭଉଣୀ ଭଉଣୀ ମାନେ ମିଟିଂ କରୁଛନ୍ତି ବସିକି, ଖାଇବା ବି ଘଣ୍ଟା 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 ପଳେଇ ଯାଉଛି, କିନ୍ତୁ କଥାବାର୍ତ୍ତା ସରୁନି। କାହିଁକିନା ଯେହେତୁ ସବୁ ଭଉଣୀ ଆମେ ମିଶି ଯାଇଛୁ ନା, ସେଥିପାଇଁ ବାହାଘରରେ କିଏ କ'ଣ କରୁଛି, ଆମେ ସବୁ ଭଉଣୀ ମିଶିକିନା ମିଟିଂ କରୁଛୁ। ଏଇ ଦେଖନ୍ତୁ, ଫାଇନାଲି ଭାଉଜଙ୍କ ପାଇଁ ଭାଇ ଶାଢ଼ୀ ନେଇକି ଆସିଲା ପୁଣି। ତ ଫାଇନାଲି ଦେଖନ୍ତୁ ଆମ ନୂଆ ଭାଉଜ ଆଉ ଆମ ବଡ଼ ଭାଉଜଙ୍କୁ ଦେଖନ୍ତୁ। ଏଇଠି ଆମର ତ ଘରେ ଗହଳି ଚହଳି। ମୋ ଭଏସ୍ ଆପଣମାନଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିନି। ମୋ ଦିଦି ସେଠି ତ ବସିଛି। ସୁଚିକି ଦେଖନ୍ତୁ, ସିଏ ଖାଲି ଫୋନ୍ କେଞ୍ଚୁଛି, ଆଉ ତା ଛଡ଼ା କିଛି ନୁହେଁ। ବୋଉଲୋ, ସିଏ ପୁରା ପାଠ ପଢା ଛୁଆ, ରେଜଲ୍ଟ ଆଶାରେ ବଇଛି।
ମୋର ନୁହଁ, ଛୁଆଙ୍କର ବାହାରିଛି, ମୋର ବାହାରି ସାରିଲାଣି।
ହଉ ହେଲା ଆଉ। ଆମ ସୋନିକି ଦେଖନ୍ତୁ, ମନ ଦୁଃଖରେ ଛିଡ଼ା ହେଇଛି। ବୁଢ଼ିଆ, କଣ ହେଇଥିଲା ତୋର?
ଦେଖିପାରୁଥିବେ, ଏଠି ଭାଉଜର ନୂଆ ଶାଢ଼ୀ ହେଇଛି, ଏଠି ସବୁ ଦେଖୁଛନ୍ତି। ଏଠି ଆମ ଡୁଗୁ କଣ କହୁଛି? ଡୁଗୁ ବେ, ଡୁଗୁ କଣ କହୁଛୁ? ଭାଉଜ କଣ କହୁଛ?
ଯାତ୍ରା କରୁଛନ୍ତି ଏଠି ଭାଇ ଭଉଣୀ।
ନନା ଯାଉଛନ୍ତି ମାର୍କେଟ ଖଣ୍ଡେ ବ୍ୟାଗ ଧରିକି। ଲୋ, ମୋ ନନା ହଳକୁ କଣ ବ୍ୟାଗ ନେଇକି ସ୍କୁଟି ନେଇକି ହଳକୁ ଲଙ୍ଗଳ ସ୍କୁଟି ନେଇକି ଯାଆନ୍ତି। ଦେଖୁଛନ୍ତି
ସିଏ କୋଉଠି ଗଳିଯିବ?
ନନା ଏବେ ବର୍ତ୍ତମାନ ମାର୍କେଟ ଯାଉଛି। ଏଠି ତ ସବୁ ଆମର ଜିନିଷପତ୍ର ଆସିକିନା ରହିଯାଇଛି। ତ ଏଇଠି ଆମର ଟେଣ୍ଟ ବନ୍ଧା ହେଉଛି। କାଲିର ଆମର ରିସେପସନ୍ ପାଇଁକା ଟେଣ୍ଟ ବନ୍ଧା ହେଉଛି।
ଗାଇସ୍, ଦେଖିପାରୁଥିବେ ଏପଟରେ ତାର ମେହେନ୍ଦି ଲଗା କାର୍ଯ୍ୟକ୍ରମ ଚାଲିଛି କାଲି ରିସେପସନ୍ ପାଇଁ ନା କଣ କହୁନୁ? କଣ କହୁଛୁ? କାଲି ରିସେପସନ୍ ନା? କାଲି ପୁରା ତୋର ହିରୋଇନ ନା, ତୁ ପୁରା ହିରୋଇନ। ଯାହା କହ, ଦେଖିଆ କୋଉ ଡିଜାଇନ ମେହେନ୍ଦି।
ଆରେ, ଆକ୍ଚୁଆଲି ମୁଁ ଏମିତି ଡିଜାଇନ ଲଗେଇ ଦେଇନଥାନ୍ତି। ଅଲରେଡ଼ି ସେ ଏମିତି ଡିଜାଇନ ଲଗେଇଥିଲା, ସୋ ଛାଡ଼ି ଯାଇଥିଲା, ମୁଁ ସେଥିପାଇଁ ତା
ଓହୋ, ଆଚ୍ଛା, ଏମିତି ତାହେଲେ। ସରି ସରି।
କାଲି ଆଉ ଥରେ ମୋ ଦିଦିର ଆଉ ଜିଜୁଙ୍କର ବାହାଘର କରିଦେବା।
ହଁ।
କଣ କହୁଛୁ?
ହଁ।
ଫାଇନାଲି ମୋ ଦିଦିଙ୍କର ଆଉ ଥରେ ବାହାଘର କରିଦେବା। ଜିଜୁ ତ ନାହାନ୍ତି, ଏବେ ମାର୍କେଟ ଯାଇଛନ୍ତି।
ଜିଜୁ ମଙ୍ଗଳପୁର ଆସନ୍ତୁ, ମୁଁ କଥା ପକେଇବି।
ନ କଲେ ହବନି।
ଓଏ ପୁନିଆ ଦେଇ, କାଲି ବାହାଘର କରିଦେବା ନ? କାଲି ଯୋଉ ରିସେପସନ୍ ନା କଣ, ଯୋଉଠି ବାହାଘର ହବ ନନାର, ସିଏ ଉଠିବେ, ତମେ ବସିବ। ଆଁ, କଣ କହୁଛ? ମୁଁ ବସେ, ମୁଁ ଛୋଟ ପିଲାଟା, ମୋ ବୟସ ହେଇନି। ମତେ ଲାଗୁଛି ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲାଣି ନା କଣ? ମେହେନ୍ଦି କମ୍ପ୍ଲିଟ୍ ହେଇଗଲା କି?
ଦେଖନ୍ତୁ, ମେହେନ୍ଦି କମ୍ପ୍ଲିଟ୍। ଆଉ ଏପଟେ ହାତରେ
ଦେଖାନି ଏପଟ ଓ।
ଫାଇନାଲି ଦେଖୁଛନ୍ତି ତ, ସେ ଫାଇନାଲି କହିଛି ବାହା ହବ।
ତୁ ବା ଆଉ ଥରେ ବାହା ହବୁ, ମୁଁ କହୁଛି ନା।
ସେ ମୋ ଦିଦିର ଆଉ ଥରେ ବାହାଘର କରିଦେବା।
ମୋ ମା କହୁଛି, ମୋ ମା କାହିଁ ଲଗେଇବ? ମୋ ମା ତ ପୁରା ବୁଢୀ ହେଇଗଲାଣି, ତାକୁ କାହିଁ ଲଗେଇଦେବି ମୁଁ?
ମୋ ମା ଟିକେ ନାଣ୍ଡି ହେଇଯାଇଛି।
ନାଣ୍ଡି। ଗାଇସ୍, ଦେଖ, ମୋ ମା ନାଣ୍ଡି ହେଇଯାଇଛି ଏଠି।
ପୁରା ହିରୋଇନ ଦେଖା ନାଣ୍ଡି ହେଇକି ପୁରା ହିରୋଇନ ହେଇଗଲାଣି।
ଦେଖିପାରୁଥିବେ, ଏଠି ମୋ ମା ଆଇଲା, ତାର ଚାପିକି ବସିଲା। ବସିକି ତାର ସେଠି ତାର ତେଲ ଥୁଆ ହେଇଛି। ତେଲ ତାର ରାତିରେ ଲଗଉଛି। ଗରମ ପ୍ରବଳ ହଉଛି, ସେ କେମିତି କେଜାଣି ତେଲ ଲଗେଇକି ରହୁଛି। ଫେର ନଣ୍ଡା ମୁଣ୍ଡରେ ତେଲ ଲଗଉଛି, କଣ କରିବ କେଜାଣେ। ହେଇ ହେଇ ଦେଖ, ଦେଖିପାରୁଥିବେ ଆପଣମାନେ। ଏଠି ତାର
ତେଲ ମାରି ଯାଉଛି।
ମାରି ହେଇ ସାରିଲାଣି ବା।
ବାହାଘର ଦିନ ବୁଢା ଟେଲି ଦେଇଥିଲା।
କାହାକୁ? ଜଣେ ଗଲା, ଜଣେ ଆଇଲା ନା?
ହଁ। ମାନେ ମେହେନ୍ଦି ଲଗେଇବାର ସମସ୍ତଙ୍କର ପାଳି ପଡ଼ିଛି ଆଜି, ବୁଝିଲୁ?
ସେ ସବୁ ଆଗରୁ ଲଗେଇଛନ୍ତି, ଫେର ବାହାଘର ରିସେପସନ୍ ପାଇଁ ଲଗାଉଛନ୍ତି।
ବାହାଘରରେ ଲଗାଉଛନ୍ତି। ବାହାଘର ପୁଣି ଟିକେ ରିସେପସନ୍ ଯାଏଁ ତ ରହୁନି, ମେହେନ୍ଦି ଗୁଡ଼ା ଛାଡ଼ି ଯାଉଛି, ତ ପୁଣି ଏମାନଙ୍କର ଷ୍ଟାର୍ଟ ହେଇଯାଉଛି ରୋଗ।
ଏପଟେ ସବୁ ମେହେନ୍ଦି ଲଗା କାର୍ଯ୍ୟକ୍ରମ ଚାଲିଛି। ଏପଟରେ ଟିକେ ଦେଇ ତା ଝିଅକୁ ଖାଇବାକୁ ଦଉଛି। ଏପଟରେ ମୋ ଛୁଆ ବୋଉ ତାର ବସିଛି। ଆଉ ଏପଟେ ତାର ପୁନିଆ ଦେଇ କଣ ଗପ ମାରୁଛି। ଇଏ ତାର ମୋ ଏଇ ମୋ ପିଇସି ତାର ମେହେନ୍ଦି ଲଗେଇ ବସିଛି। ଏପଟେ ମୋ କୁନି ଦେଇ, ମୋ ଛୁଆ ଦେଇ, ଏପଟେ ମୋ ଦିଦି ତାର ମେହେନ୍ଦି ଲଗା ଲାଗିଛି। ସେପଟେ ସରିନାହିଁ, ଆଜି ରାତି ପାଇଯିବ ମତେ ଲାଗୁଛି। ଇଏ ତାର ଏପଟରେ ଖାଇବାକୁ ଦଉଛି। ଶଶୀ ଦେଇ, କଣ କରୁଛୁ?
ନିଜେ ନିଜେ ଲଗାଉଛି।
ଶୁଭୁନି, କଣ କରୁଛୁ କଣ ଟିକେ?
ମେହେନ୍ଦି ଲଗାଉଛି।
ମେହେନ୍ଦି ତୁ ଲଗେଇ ଶିଖିଛୁ ତାହେଲେ?
ଅଳ୍ପ ଅଳ୍ପ ଶିଖିଛି ଆଉ।
ପୁନିଆ ଦେଇ, ଦେଖାନି ତୋ ମେହେନ୍ଦିଟା କୋଉଭଳିଆ ପାଚିଛି। ଦେଖା, ତୋ ମେହେନ୍ଦିଟା କୋଉଭଳିଆ ପାଚିଛି। ଦେଖା, ତୋ ମେହେନ୍ଦିଟା ପାଚିଛି ନା? ହଁ, ଭଲ ଦେଖାଯାଉଛି।
ରହିଲା।
ଦେଖ କୋଉ
ଖରା ବର୍ଷ ଗୋଟେ ଫ୍ୟାମିଲି ବ୍ଲଗ ଏଇଟା ଆମର।
ଏଟା ଏଇ ମୋ ଛୁଆ ଦେହ ତାର ହାତରେ ଲାଗିଛି। ଏପର୍ଯ୍ୟନ୍ତ ତା ମେହେନ୍ଦି ସରିନି ତା ହାତରେ। ତାପରେ ହାତ ସରିବ, ତାପରେ ପାଳି କାହାର ପଡିବ? ଭାଉଜର। ତାପରେ ସାନ ଭାଉଜର ପଡିବ। ମତେ ଲାଗୁଛି ଆଜି ଆଉ ମେହେନ୍ଦି ଲଗା ସରିବନି।
ମେହେନ୍ଦି ଲଗେଇ ସାରିଲେ ଟିକେ ସ୍କ୍ରବ୍ କରିବି।
ମେହେନ୍ଦି ଲଗା ହଉଛି ସେପଟେ। ମୁଁ ଯାଉଛି ଦେଖେ କିଏ କଣ କରୁଛି। ଏପଟରେ ଟେଣ୍ଟ ବନ୍ଧା ହଉଛି କାଲି ରିସେପସନ ପାଇଁ। ଏପଟେ ସବୁ କପଡ଼ା ମପଡ଼ା ମରା ହଉଛି ଦାଣ୍ଡ ଆଗରେ ହଉଛି। ଏପଟରେ ମା ତାର ବସିଛି, ଜେଜେମା ତାର ବସିଛି। ଏପଟେ ଛୁଆ ଖେଳୁଛନ୍ତି ସବୁ। ମୋ ବୋଉ ତାର ପଳେଇ ଆସିଲାଣି ଏପଟେ। ଦେଖିପାରୁଥିବେ, ଏପଟେ ତାର ବରର ମୁକୁଟ। ମୋ ନନା ବର ହେଇକି ଯାଇସାରିଲା ପରେ ଇଏ ତାର ତା ମୁକୁଟ ଆଣି ଲଗେଇକି ଏଠି ତାର ବଇଛି। ଏପଟେ ତାଙ୍କର ମେହେନ୍ଦି ଲଗା ଚାଲିଛି। ସିଏ ଆଉ ଆଜି ସରିବନି, ସରିବନି। ଏପଟରେ ଟିକେ ତା କାମ ସାରିକି ବୋଧେ ପଳେଇ ଆସିଲାଣି। କାମ ସରିଲାଣି ତାର, କାମ ସରିଯାଇଛି। ଏପଟେ ତାର ଇଏ ତାର ମୋର କଣ ଭିଡିଓ କରୁଛି। ଏପଟରେ ମୋ ଛୁଆ ବୋଉ ତାର ବଇଛି, ତା ପୁଅ ବାହାଘର କରିକି ଅଚିନ୍ତାରେ ବଇଛି ଏପଟରେ। ଏପଟେ ମେହେନ୍ଦି ଲଗା ଚାଲିଛି। ପୁନା ଟିକେ କଣ ହାଇ କରିଦେଲୁ। ହାଇ କରିଛି ଯେହେତୁ ତାକୁ ଟିକେ ଭଲସେ ଲାଇକ୍ କମେଣ୍ଟ ଦେଇଦେବେ ଆପଣମାନେ। ହଁ, ଆଉ କଣ?
ଆମେ କରିବୁ, ତୁ କହିପାରିବୁନୁ। ଇଏ ତାର ତୁ ଫେର ମେହେନ୍ଦି ଲଗେଇଲୁ। ଇଏ ତାର ଏପଟେ ଚାଲିଛି, ଇଏ ତାର ଏପଟେ ମୋ ଶଶୀ ଦେଇ ତାର।
ଆମର ବୋଧେ କାଲି କାହାର ବାହାଘର ହବ ନା?
ଆରି ଆଗେ ହବ କାଲି, ଆଗେ ଆରି ହବ, ତାପରେ ଯାହାର ହଉଛି ନାହିଁ।